ଦୁଇ ବିଧାୟକଙ୍କ ସଭ୍ୟପଦ ରଦ୍ଦ ହୋଇଛି। ବିଧାୟକ ଅରବିନ୍ଦ ଢାଲି ଏବଂ ପ୍ରେମାନନ୍ଦ ନାୟକ ଏମାନଙ୍କର ସଭ୍ୟପଦ ରଦ୍ଦ କରାଯାଇଛି। ଜୟଦେବ ବିଧାୟକ ଅରବିନ୍ଦ ଢାଲିଙ୍କର ସଭ୍ୟପଦ ରଦ୍ଦ ହୋଇଛି ଏବଂ ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକ ତାଙ୍କର ମଧ୍ୟ ସଭ୍ୟପଦ ରଦ୍ଦ ହୋଇଥିବା ଜଣାପଡୁଛି। ସଭ୍ୟପଦ ରଦ୍ଦ ନେଇ ବିଧାନସଭା ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଯାହା ଇଏ ଖବର ଦୁଇ ବିଧାୟକ ଯଦି କହିବା ଅରବିନ୍ଦ ଢାଲି ଏବଂ ପ୍ରେମାନନ୍ଦ ନାୟକ, ସୁପ୍ରିୟା, ଏ ଦୁଇ ନେତା ନିକଟରେ ହିଁ ବିଜେଡି ଛାଡ଼ିଥିଲେ ଏବଂ ବିଜେପିରେ ସାମିଲ ହୋଇଥିଲେ ଏବଂ ଏବେ ଇଏ ଖବର ଆସୁଛି କି ଅରବିନ୍ଦ ଢାଲି ଏବଂ ପ୍ରେମାନନ୍ଦ ନାୟକଙ୍କର ବିଧାୟକ ପଦ ରଦ୍ଦ ହୋଇଛି। ଉଭୟଙ୍କୁ ବିଧାନସଭା ସଭ୍ୟ ପଦ ରଦ୍ଦ କରିଛନ୍ତି ବାଚସ୍ପତି ପ୍ରମିଳା ମଲ୍ଲିକ। ଅରବିନ୍ଦ ଢାଲି 2019ରେ ବିଜେଡି ଟିକେଟରେ ଭୁବନେଶ୍ୱର ଜୟଦେବ ଆସନରୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ, କିନ୍ତୁ କିଛି ଦିନ ତଳେ ସେ ବିଜେଡି ଛାଡ଼ି ବିଜେପି ଶିବିରରେ ସାମିଲ ହୋଇଥିଲେ। ସେହିପରି ତେଲକୋଇରୁ ବିଜେଡି ଟିକେଟରେ ନିର୍ବାଚିତ ହୋଇଥିଲେ ପ୍ରେମାନନ୍ଦ ନାୟକ, ସେ ମଧ୍ୟ କିଛି ଦିନ ତଳେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ତେବେ ଦଳ ବଦଳ ନିୟମ ଅନୁସାରେ ଉଭୟଙ୍କର ବିଧାୟକ ପଦ ରଦ୍ଦ ପାଇଁ ବିଜେଡିର ପ୍ରଶାନ୍ତ କୁମାର ମୁଦୁଲି ବାଚସ୍ପତିଙ୍କ ନିକଟରେ ପିଟିସନ ଦାଖଲ କରିଥିଲେ ଏବଂ ଏହାକୁ ଗ୍ରହଣ କରି ବାଚସ୍ପତି ପ୍ରମିଳା ମଲ୍ଲିକ ଅରବିନ୍ଦ ଢାଲି ଏବଂ ପ୍ରେମାନନ୍ଦ ନାୟକଙ୍କ ବିଧାୟକ ପଦ ରଦ୍ଦ କରିଛନ୍ତି। ସମୀରଞ୍ଜନ, ଇଏ ଯାହା ଏବେ ଏବେ ଖବର ଆସୁଛି କି ଦୁଇ ବିଧାୟକ ଯେଉଁମାନେ କି ନିକଟରେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ, ପୂର୍ବରୁ ଯେତେବେଳେ 2019 ଇଲେକ୍ସନରେ ସେମାନେ ବିଜେଡି ଟିକେଟରେ ଜିତିଥିଲେ, ବିଧାୟକ ହୋଇଥିଲେ, କିନ୍ତୁ ଏବେ ସେମାନେ ବିଜେପିରେ ସାମିଲ ହୋଇଛନ୍ତି ଏବଂ ତାଙ୍କର ଦୁଇ ଜଣଙ୍କର ସଭ୍ୟ ପଦ ରଦ୍ଦ ହୋଇଥିବା ଏ ଖବର ଆସୁଛି।
ନା, ତେବେ ଦେଖନ୍ତୁ, ଗତକାଲି ହିଁ ବିଧାନସଭା ପକ୍ଷରୁ ଏ ନୋଟିଫିକେସନ ବା ଏ ବିଜ୍ଞପ୍ତି ବାହାରିଛି, ଯେଉଁଥିରେ ବାଚସ୍ପତି ପ୍ରମିଳା ମଲ୍ଲିକ ଦୁଇ ଜଣ ବିଧାୟକ ଯିଏକି ବିଜେଡି ଛାଡ଼ିକି ବିଜେପିରେ ଯୋଗ ଦେଇଥିଲେ, ଜୟଦେବର ବିଧାୟକ ଅରବିନ୍ଦ ଢାଲି ଏବଂ ତେଲକୋଇର ବିଧାୟକ ପ୍ରେମାନନ୍ଦ ନାୟକ, ଏ ଦୁଇ ଜଣଙ୍କର ବିଧାୟକ ପଦ ରଦ୍ଦ କରିଛନ୍ତି ଏବଂ ଦଳ ବିରୋଧୀ ଦଳ ଅଦଳ ବଦଳ ଆଇନ ତାଙ୍କ ବିରୋଧରେ ଲାଗୁ ହୋଇଛି। ସରକାରୀ ଦଳ ମୁଖ୍ୟ ସଚେତକ ଯିଏ ଥିଲେ ପ୍ରଶାନ୍ତ କୁମାର ମୁଦୁଲି ଏନେଇକି 18ରେ ପିଟିସନ ଫାଇଲ କରିଥିଲେ ଏବଂ ସେ ପିଟିସନରେ କାର୍ଯ୍ୟାନୁଷ୍ଠାନ ନେଇକି ବାଚସ୍ପତି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଆପଣ ଜାଣିଥିବେ ଯେ ଅରବିନ୍ଦ ଢାଲି ଯିଏକି ଜୟଦେବର ବିଧାୟକ ଥିଲେ, ବିଜେଡି ଟିକେଟ୍ ଜିତିକି ଆସିଥିଲେ, କିଛି ଦିନ ତଳେ ଦଳ ବିରୋଧରେ ସେ ଅସନ୍ତୋଷ ଝାଡ଼ିଥିଲେ ଏବଂ ଦଳ କୋଉଠି ନା କୋଉଠି ତାକୁ କୋଣଠେସା କରିଦେଇଥିବା ଅଭିଯୋଗ ଆଣିକି ସେ ବିଜେପିରେ ଯୋଗ ଦେଇଥିଲେ ଏବଂ ଅରବିନ୍ଦ ଢାଲି ମଧ୍ୟ ବର୍ତ୍ତମାନ ଟିକେଟ୍ ନେଇସାରିଲେଣି ବିଜେପିରୁ, ସେ ପୁଣି ଥରେ ବିଜେପିରୁ ପ୍ରାର୍ଥୀ ହେଇଛନ୍ତି ଜୟଦେବ ପାଇଁ। ଏବଂ ଅନ୍ୟପଟେ ଯଦି ଦେଖିବା, ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକ ମଧ୍ୟ ଯଦିଓ ସେ ଇସ୍ତଫା ଦେଇଥିଲେ, ଦଳରୁ ଇସ୍ତଫା ଦେଇଥିଲେ, ପରେ ପରେ ବିଜେପିରେ ଯୋଗ ଦେଇଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ପ୍ରାର୍ଥିତ୍ୱ ନେଇକି କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। କିନ୍ତୁ ନିହାତି ଭାବେ ଯେହେତୁ ଦୁଇ ଜଣ ବିଧାୟକ ଦଳ ବଦଳ କରି ଇସ୍ତଫା ଦେଇଥିଲେ ମଧ୍ୟ ଯେହେତୁ ଅନ୍ୟ ଦଳରେ ଯୋଗ ଦେଇଛନ୍ତି, ତେଣୁ ଦଳ ଅଦଳ ବଦଳ ଆଇନକୁ ଲାଗୁ ଆଇନର ସହାୟତାରେ ଦୁଇ ଜଣଙ୍କର ସଭ୍ୟପଦ ରଦ୍ଦ ହୋଇଛି। କିନ୍ତୁ ଅନ୍ୟପଟେ ଆପଣ ଯଦି ଦେଖିବେ, ପ୍ରଦୀପ ପାଣିଗ୍ରାହୀଙ୍କ କଥା କୁହନ୍ତୁ କିମ୍ବା ପ୍ରଶାନ୍ତ ଜଗଦେବଙ୍କ କଥା କୁହନ୍ତୁ, ଏ ଦୁଇ ଜଣ ସିଟିଂ ଏମଏଲଏ ଅଛନ୍ତି, ଯଦିଓ ସିଟିଂ ଏମଏଲଏ ଅଛନ୍ତି, କିନ୍ତୁ ଦଳ ଯେହେତୁ ଆଙ୍କୁ ଏକ୍ସପେଲ୍ କରିଛି, ପାର୍ଟିରୁ ଏକ୍ସପେଲ୍ କରିଦେଇଛି, ତେଣୁ ଏମାନଙ୍କ ବିରୁଦ୍ଧରେ ଦଳ ଅଦଳ ବଦଳ ଆଇନ ଲାଗୁ ହେବନି। କିନ୍ତୁ ଯେହେତୁ ଏଇ ଦୁଇ ଜଣ ବିଧାୟକ ଯିଏକି ପ୍ରେମାନନ୍ଦ ନାୟକ ଏବଂ ଅରବିନ୍ଦ ଢାଲି, ସେ ନିଜ ଆଡ଼ୁ ଇସ୍ତଫା ଦେଇଥିଲେ, ଦଳରୁ ଇସ୍ତଫା ଦେଇଥିଲେ ଏବଂ ତାପରେ ବିଜେପିରେ ଯୋଗ ଦେଇଥିଲେ, ତେଣୁ ୟାଙ୍କ ବିରୁଦ୍ଧରେ ଦଳ ଅଦଳ ବଦଳ ଆଇନ ଲାଗୁ ହେଇଛି। ଏବଂ ଯେଉଁ କଥା ଗତକାଲି ବିଧାନସଭା ପକ୍ଷରୁ ବିଜ୍ଞପ୍ତି ମାଧ୍ୟମରେ ସୂଚନା ଆସିଛି ଯେ ପ୍ରସାଦ ମୁଦୁଲି ଯିଏକି ସରକାରୀ ଦଳ ମୁଖ୍ୟ ସଚେତକ, ସେ ପିଟିସନ ଫାଇଲ୍ କରିଥିଲେ ଯେ ଏଇ ଦୁଇ ଜଣଙ୍କ ବିଧାୟକ, ଏଇ ଦୁଇ ବିଧାୟକ ବିଜେଡି ଟିକେଟରୁ ଲଢ଼ିକି ଆସିଥିଲେ 2019 ନିର୍ବାଚନରେ ଏବଂ ବର୍ତ୍ତମାନ ସରକାରଙ୍କର ବା ସରକାର ଥିଲାବେଳେ ବି ବର୍ତ୍ତମାନ ସେମାନେ ଯେହେତୁ ଇସ୍ତଫା ଦେଇଛନ୍ତି ଏବଂ ଅନ୍ୟ ଦଳରେ ଯୋଗ ଦେଇଛନ୍ତି, ତେଣୁ ତାଙ୍କ ବିରୋଧରେ ଦଳ ଅଦଳ ବଦଳ ଆଇନ ଲାଗୁ ହେଉ ଏବଂ ଯାହାକୁ ଆଇନ ବଳରେ ବାଚସ୍ପତି ନିଷ୍ପତ୍ତି ନେଇଛନ୍ତି ଏବଂ ଦୁଇ ବିଧାୟକଙ୍କର ଯେଉଁ ସିଟିଂ ଏମଏଲଏ ଅଛନ୍ତି ବିଜେପିରେ ଯୋଗ ଦେଇଛନ୍ତି। ମୁଁ କହୁଥିଲି ଯେ ଅରବିନ୍ଦ ଢାଲି ବର୍ତ୍ତମାନ ପ୍ରାର୍ଥୀ ହୋଇସାରିଲେଣି ଜୟଦେବରୁ ଏବଂ ଅନ୍ୟପଟେ ପ୍ରେମାନନ୍ଦ ନାୟକ ମଧ୍ୟ ଯେହେତୁ ବିଜେପିରେ ମିଶି ସାରିଲେଣି, ଯଦିଓ ବର୍ତ୍ତମାନ ସେ ପ୍ରାର୍ଥୀ ହେବେ କି ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ଆସିନି, କିନ୍ତୁ ଦୁଇ ବିଧାୟକଙ୍କର ବର୍ତ୍ତମାନ ବିଧାୟକ ପଦ ରଦ୍ଦ ହୋଇଛି, ଯାହା ଗତକାଲି ବିଜ୍ଞପ୍ତିରୁ ସୂଚନା ଆସିଛି। ସୁପ୍ରିୟା।
ଓକେ, କିନ୍ତୁ ସୌମ୍ୟରଞ୍ଜନ, ଯଦି ଦେଖିବା ତାହେଲେ ଏବେ ତ ନୋମିନେସନର ବି ସମୟ ଆସିଗଲାଣି ଏବଂ ଅରବିନ୍ଦ ଢାଲି ମଧ୍ୟ ପ୍ରାର୍ଥୀ ହୋଇସାରିଛନ୍ତି ଏବଂ ତେଲକୋଇ ପାଇଁ ଏପର୍ଯ୍ୟନ୍ତ ଯଦିଓ କିଛି ସ୍ପଷ୍ଟ ସୂଚନା ଏ ବାବଦରେ ଆସିନାହିଁ, କିନ୍ତୁ ଯଦି ଦେଖିବା ତାହେଲେ ୟାର ପ୍ରଭାବ ସେମାନଙ୍କ ଉପରେ କଣ ପଡ଼ିପାରେ, କଣ କହୁଛି ପ୍ରକୃତରେ ଯଦି ଦେଖିବା ନୀତି କଣ କହୁଛି?
ସୁପ୍ରିୟା, ମୁଁ ଟିକେ ଆଡ୍ କରିବାକୁ ଚାହୁଁଛି। ସୌମ୍ୟରଞ୍ଜନ, ନିକଟରେ ହିଁ ଯେ ଦେଖିବା ଖରିଆର ଯେ ବିଧାୟକ ଥିଲେ ଅଧିରାଜ ପାଣିଗ୍ରାହୀ, ସିଏ ମଧ୍ୟ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ। କଣ ଏଇ ସମାନ ଆଇନ ତାଙ୍କ ପାଇଁ ବି ଲାଗୁ ହୋଇଛି କି, ଯେଉଁ ଆଇନ ବର୍ତ୍ତମାନ ଅରବିନ୍ଦ ଢାଲି ଏବଂ ପ୍ରେମାନନ୍ଦ ନାୟକଙ୍କ କ୍ଷେତ୍ରରେ ଲାଗୁ ହେଲା?
ନା, ତେବେ ଦେଖିବେ ଯଦି ଅରବିନ୍ଦ ଅଧିରାଜ ପାଣିଗ୍ରାହୀଙ୍କ କ୍ଷେତ୍ରରେ ମଧ୍ୟ ସମାନ ଆଇନ ଲାଗୁ ହୋଇପାରିବ। କିନ୍ତୁ ଯେହେତୁ ଏମାନେ ବିଜେଡିରୁ ବିଧାୟକ ଥିଲେ, ଏଇ ଦୁଇ ଜଣ ବିଜେଡିରୁ ବିଧାୟକ ଥିଲେ ଏବଂ ଯିଏ ସରକାରୀ ଦଳ ମୁଖ୍ୟ ସଚେତକ ଅଛନ୍ତି ଏଇ ଦୁଇ ବିଧାୟକଙ୍କ ବିରୁଦ୍ଧରେ ପିଟିସନ ଫାଇଲ କରିଥିଲେ, ତେଣୁ ବାଚସ୍ପତି କେବଳ ଏଇ ଦୁଇ ଜଣଙ୍କ ବିରୁଦ୍ଧରେ ହିଁ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ସେଭଳି ଅଧିରାଜ ପାଣିଗ୍ରାହୀଙ୍କ କଥା ଯଦି କହିବା, ଅଧିରାଜ ପାଣିଗ୍ରାହୀ ଯେହେତୁ ସିଟିଂ ଏମଏଲଏ ଥିଲେ, ସେ ମଧ୍ୟ ସମାନ ଢଙ୍ଗରେ ଦଳରୁ ଇସ୍ତଫା ଦେଇଛନ୍ତି, କଂଗ୍ରେସରୁ ଇସ୍ତଫା ଦେଇଛନ୍ତି, ବିଜେଡିରେ ମିଶିଛନ୍ତି, ତେଣୁ ତାଙ୍କ ବିରୁଦ୍ଧରେ ମଧ୍ୟ ସମାନ ଆଇନ ଲାଗୁ ହୋଇପାରିବ, ଦଳ ଅଦଳ ବଦଳ ଆଇନ ଲାଗୁ ହୋଇପାରିବ। କିନ୍ତୁ ଯଦି ତାଙ୍କ ବିରୁଦ୍ଧରେ କିଏ ପିଟିସନ ଆଣନ୍ତି କିମ୍ବା ବାଚସ୍ପତି ମଧ୍ୟ ସୁମୋଟୋ କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି କିମ୍ବା ତାଙ୍କ ବିରୁଦ୍ଧରେ ଯଦି କିଏ ପିଟିସନ ଫାଇଲ କରେ, ବାଚସ୍ପତିଙ୍କ ପାଖରେ ଅଭିଯୋଗ କରେ, ତାହେଲେ ବାଚସ୍ପତି ହୁଏତ କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି।
ଡିପେଣ୍ଡସ୍ କରୁଛି କଂଗ୍ରେସ ଉପରେ। କଂଗ୍ରେସ ଯଦି ପିଟିସନ ଆଣିବ ତାହେଲେ ହୁଏତ କାର୍ଯ୍ୟାନୁଷ୍ଠାନ ହୋଇପାରେ।
ନିହାତି ଯେହେତୁ ସେ କଂଗ୍ରେସର ଥିଲେ, କଂଗ୍ରେସରୁ ବିଧାୟକ ଥିଲେ, କଂଗ୍ରେସ ଟିକେଟରୁ ଲଢ଼ିକି 2019ରେ ନିର୍ବାଚନ ଜିତିଥିଲେ, ତେଣୁ ଯଦି କଂଗ୍ରେସ ପକ୍ଷରୁ ଏ ନେଇକି ପିଟିସନ କରାଯାଏ ବା ବାଚସ୍ପତିଙ୍କ ପାଖରେ ଅଭିଯୋଗ କରାଯାଏ ଯେ ଅଧିରାଜ ପାଣିଗ୍ରାହୀଙ୍କ କ୍ଷେତ୍ରରେ ମଧ୍ୟ ଦଳ ଅଦଳ ବଦଳ ଆଇନ ଲାଗୁ ହେଉ ଏବଂ ତାଙ୍କର ମଧ୍ୟ ବିଧାୟକ ପଦ ରଦ୍ଦ ହେଉ, ତାହେଲେ ହୁଏତ ବାଚସ୍ପତି ଅଧିରାଜ ପାଣିଗ୍ରାହୀଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି। ଏବଂ ଆଉ ଗୋଟିଏ କଥା ସୁପ୍ରିୟା ଯେଉଁ କଥା ପଚାରୁଥିଲେ ଯେ ଯେହେତୁ ଆମେ ଯେ ଏଇ ଯେଉଁ କାର୍ଯ୍ୟାନୁଷ୍ଠାନ ଯେଉଁ ଦୁଇ ଏମଏଲଏଙ୍କ ଉପରେ ବା ଦୁଇ ବିଧାୟକଙ୍କ ଉପରେ କ'ଣ ପ୍ରଭାବ ପକାଇବ, ଆପଣ ଦେଖନ୍ତୁ ଆଦର୍ଶ ଆଚରଣ ବିଧି ଲାଗୁ ହୋଇସାରିଲାଣି ଏବଂ ଯେତେବେଳେ ନିର୍ବାଚନ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଯାଏ ସେତେବେଳେ ଏତେଟା ସରକାରୀ କାର୍ଯ୍ୟକ୍ରମ ନଥାଏ କିମ୍ବା ସରକାରୀ ବୈଠକ ନଥାଏ, ସରକାରୀ କାର୍ଯ୍ୟକ୍ରମ ନଥାଏ, ସରକାରୀ କ୍ଷମତା ନଥାଏ। ବର୍ତ୍ତମାନ ସମସ୍ତ କ୍ଷମତା ନିର୍ବାଚନ କମିଶନଙ୍କ ପାଖରେ ରହିଛି ଏବଂ ତେଣୁ ଯେହେତୁ ଆଦର୍ଶ ଆଚରଣ ବିଧି ଲାଗିଛି ଏବଂ ଅନ୍ୟପଟେ ଆପଣ ଦେଖନ୍ତୁ ସେମାନେ ବର୍ତ୍ତମାନ ପ୍ରାର୍ଥୀ ହୋଇସାରିଲେଣି। ଆପଣ ଅରବିନ୍ଦ ଢାଲିଙ୍କ କଥା ଦେଖନ୍ତୁ, ପ୍ରାର୍ଥୀ ହୋଇସାରିଲେଣି ଏବଂ ଯଦିଓ ପ୍ରେମାନନ୍ଦ ନାୟକଙ୍କୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ଆସିନି, କାହିଁକିନା ତେଲକୋଇ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଟିକେଟ୍ ଘୋଷଣା ହୋଇନି, କିନ୍ତୁ ଯେହେତୁ ଅରବିନ୍ଦ ଢାଲି ବର୍ତ୍ତମାନ ବିଜେପିର ପ୍ରାର୍ଥୀ ହିସାବରେ ବୁଲୁଛନ୍ତି, ସେ ବର୍ତ୍ତମାନ ସେ ପ୍ରଚାରକୁ ମଧ୍ୟ ଓହ୍ଲାଇ ସାରିଲେଣି ଏବଂ 18 ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ନୋଟିଫିକେସନ ଆସିବ, ନମିନେସନ ଆରମ୍ଭ ହେବ, ସେ ମଧ୍ୟ ନମିନେସନ କରିବେ। କିନ୍ତୁ ନିହାତି ଆମେ କହିପାରିବା ଯେ ଇଏ ଯେଉଁ କାର୍ଯ୍ୟାନୁଷ୍ଠାନ ଯେହେତୁ ବର୍ତ୍ତମାନ ଆଦର୍ଶ ଆଚରଣ ବିଧି ଲାଗିଛି, ନିର୍ବାଚନ ପାଇଁ ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି, ସେମାନେ ମଧ୍ୟ ପ୍ରାର୍ଥୀ ହେଇସାରିଲେଣି ଆଉ ଥରେ ବିଧାୟକ ପାଇଁ, ତେଣୁ ସେତେଟା ୟା ଉପରେ ତାଙ୍କ ଉପରେ ସେତେଟା ପ୍ରଭାବ ପକାଇବନି ବୋଲି କହିପାରିବା ସୁପ୍ରିୟା।
ଓକେ,
ନିଶ୍ଚିତ ଭାବରେ ସୌମ୍ୟରଞ୍ଜନ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଆମ ସହିତ ରହିଥିଲେ, ଯିଏକି ପୁରା ସୂଚନା ଏ ବାବଦରେ ଦେଉଥିଲେ। ଜୟଦେବ ବିଧାୟକ ଅରବିନ୍ଦ ଢାଲିଙ୍କର ସଭ୍ୟପଦ ରଦ୍ଦ ହୋଇଛି ଏବଂ ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକଙ୍କର ସଭ୍ୟପଦ ମଧ୍ୟ ରଦ୍ଦ ହୋଇଛି। ଏ ଦୁଇ ଜଣ କିଛି ଦିନ ତଳେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି ଏବଂ ଅରବିନ୍ଦ ଢାଲି ମଧ୍ୟ ଜୟଦେବରୁ ବିଧାୟକ ପ୍ରାର୍ଥୀ ହୋଇଛନ୍ତି ବିଜେପି ତରଫରୁ ଏବଂ ତେଲକୋଇ ପାଇଁ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା ହୋଇନାହିଁ, କିନ୍ତୁ ଅରବିନ୍ଦ ଢାଲି ପ୍ରଚାର ବି ଆରମ୍ଭ କରିଦେଇଛନ୍ତି ରଶ୍ମିରଞ୍ଜନ। କିନ୍ତୁ ଯେହେତୁ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇସାରିଛି, ଯେମିତିକି ସୌମ୍ୟରଞ୍ଜନ କହୁଥିଲେ, ତ ଇଏ ବିଧାୟକ ହିସାବରେ ସେମାନଙ୍କ ଉପରେ ଏତେଟା ପ୍ରଭାବ ପକାଇ ନପାରେ, କାହିଁକିନା ନୋମିନେସନ ମଧ୍ୟ ଆଗକୁ ହେବାର ଅଛି ଏବଂ ନିର୍ବାଚନ ପାଇଁ ସମୟ ଆସିଗଲାଣି, କୋଡ୍ ଅଫ୍ କଣ୍ଡକ୍ଟ ଲାଗିଗଲାଣି। ତେଣୁ ଯଦିଓ ଇଏ କୌଣସି ପ୍ରଭାବ ପକାଇବ ନାହିଁ, କିନ୍ତୁ ସଭ୍ୟପଦ ରଦ୍ଦ ହୋଇଛି ଅରବିନ୍ଦ ଢାଲି ଏବଂ ପ୍ରେମାନନ୍ଦ ନାୟକର ଏବଂ ଅଧିରାଜ ପାଣିଗ୍ରାହୀଙ୍କ ଉପରେ ବି ସମାନ ଆଇନ ଲାଗୁ ହେବ କି ତାକୁ ନେଇ ମଧ୍ୟ ଚର୍ଚ୍ଚା ହେବା ସ୍ୱାଭାବିକ।
ବିଲକୁଲ।